ନମସ୍କାର ସାଙ୍ଗମାନେ, ଆଜି ମୋର ଇଚ୍ଛା ହେଲା ପଣସ କଠାର କଷା ବନେଇବା ପାଇଁ। ସେଥିପାଇଁ ମାର୍କେଟରୁ ମୁଁ ଗୋଟେ ପଣସ କଠା ନେଇ ଆସିଲି। ତାକୁ ଭଲ ଭାବେ ଧୋଇଦେଲି ପ୍ରଥମେ, ତାପରେ ହାତରେ ଭଲ ଭାବରେ ସୋରିଷ ତେଲ ମାରିଦେଲି। ତେଲ ମାରିକି କାଟିଲେ ପଣସଟା ଭଲ ଭାବରେ କାଟି ହେବ, ତା ଅଠାଟା ଆମ ହାତରେ ଆଉ ଲାଗିବନି। ଯଦି ବି ଅଠାଟା ଲାଗିଯିବ, ଆମେ ତାକୁ ପଛରେ ଧୋଇଦେଲେ ହାତ ବସି ଛାଡ଼ିଯାଏ। ଆଉ ଏଇଟା କେମିତି ମୁଁ କାଟୁଛି ଦେଖନ୍ତୁ, ବହୁତ ସହଜରେ ମୁଁ ତାକୁ କାଟି ଦେଉଛି। କିଛି ଲୋକ ପଣସ କଠା କାଟି ଶିଖନ୍ତିନି, ଆଉ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ଯେମିତି ସହଜରେ ପଣସ କଠାଟିକୁ ଆପଣ କାଟିପାରିବେ। ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରି କାଟିଦେବେ, ତାପରେ ତାକୁ ସିଝେଇ ଦେବେ। ଏଇଟା ଦେଖିପାରୁଥିବେ ମୁଁ କେତେ ଶୀଘ୍ର ଏଇଟା କାଟୁଛି। ବିଲକୁଲ ସହଜ ପଣସ କଠା କାଟିବା। ଲୋକମାନେ ଡରିଯାଆନ୍ତି, ହଁ ଆମେ କାଟିପାରିବୁନି। ତାକୁ ଆମେ ପ୍ରେସରରେ ଏବେ ସିଝେଇ ଦେବା। ମୁଁ ଏଠି ପ୍ରେସରରେ ପାଣି ନେଇଯାଇଛି, ଆଉ ଏଥିରେ ଗୋଟେ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ 2ଟା କିମ୍ବା 3ଟା ସିଟି ଦେଇକି ସିଝେଇ ଦେବେ। ମୁଁ ଏଠି 2ଟା ସିଟି ଦେଇକି ସିଝେଇ ଦେଇଛି। ଏବେ ସିଝି ସାରିଲା ପରେ ଆମେ କଷା ବନେଇବା। ଏବେ ଚାଲନ୍ତୁ ଦେଖିବା, ପଣସ କଠା ସିଝି ସାରିଲାଣି ଆମର, 2ଟା ସିଟି ହେଇସାରିଲାଣି। ଏଇଭଳି ଭାବରେ ସିଝେଇବେ, ବେଶୀ ସିଝେଇବେନି, ନହେଲେ ଏଇଟା ତରକାରୀ କଲାବେଳେ ମିକ୍ସ ହେଇଯିବ। ଆଉ ସେଥିରେ ମୁଁ ଆଳୁ ମଧ୍ୟ ସିଝେଇ ଦେଇଥିଲି 3ଟା। ଆଳୁକୁ ପ୍ରଥମେ କାଢ଼ି ଦେଉଛି, ତାଠୁ ଅଲଗା ରଖିଦେଉଛି। ଏବେ ଆମେ ଏଥିରେ 2 ଚାମଚ କିମ୍ବା 3 ଚାମଚ କ୍ୱାଣ୍ଟିଟି ଦେଖିକି ବେସନ ଦେବା, ଅଳ୍ପ ଟିକେ ବେସନ। ତାପରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏଠି ଦେଖିପାରୁଥିବେ, ଲୁଣ ଦେଇକି ଆମେ ପ୍ରଥମେ ସିଝେଇଥିଲେ ଯେହେତୁ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଆଉ ଲଙ୍କାଗୁଣ୍ଡ ମଧ୍ୟ ଆପଣ ହାଫ୍ ଚାମଚ ଦେବେ, ଦେଖିକି ଦେବେ। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହାନ୍ତି ତାହେଲେ ଅଧିକ ଗୁଣ୍ଡ ଦେଇପାରିବେ। ତାକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିଦେବା। ଆଉ ଏଇଟା ମିକ୍ସ କରିସାରିଲା ପରେ ଆକୁ ଆମେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଭାଜିବା। ଆପଣ ଯଦି ଚାହିଁବେ ଆକୁ ଛାଣିଦେବେ, କିନ୍ତୁ ମୁଁ କମ୍ ତେଲରେ ଏଇଟା ବନଉଛି, ତେଣୁ ମୁଁ ବେଶୀ ତେଲ ଖାଇବାକୁ ପସନ୍ଦ କରୁନି। ଆଜିକାଲି ଜାଣୁଥିବେ ଦେହ ଖରାପ ହେଉଛି ଅଧିକ ତେଲ ମସଲା। ଅଳ୍ପ ତେଲରେ ମୁଁ ଆକୁ ଟିକେ ଭାଜିଦେବି ପ୍ରଥମେ ପ୍ୟାନ୍ରେ। ଟିକେ ଭାଜି ସାରିଲା ପରେ ଆମେ ଆକୁ ମସଲାର ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ କେତେ କମ୍ ତେଲରେ ମୁଁ ଆକୁ ଭାଜି ଦେଉଛି। ବେକାରେ ମାନେ ଅଧିକ ତେଲ କାହିଁକି ପକାଇବା, ଦେହ ଖରାପ ହେବ। ଅଳ୍ପ ତେଲ। ଏବେ ତାକୁ କାଢ଼ି ନେଇ ସାରିଲା ପରେ ପୁଣି ଅଳ୍ପ ତେଲ ଦେଇକି ଏଥିରେ ପଞ୍ଚଫୁଟଣ 1 ଚାମଚ ଦେଇଦେବା। ତାପରେ କଟା ପିଆଜ, ଏଇଟା 2ଟା ଛୋଟ ଛୋଟ ପିଆଜ ମୁଁ ଏଠି କାଟିକି ନେଇଛି। ସେଥିରେ ତେଜପତ୍ର ଗୋଟେ ପକାଇବା। କଟା ପିଆଜ ଟିକେ ଭଲ ଭାବରେ ଭାଜିଦେବା, ବେଶୀ ଭାଜିବାନି, ଅଳ୍ପ ଟିକେ ହାଲକା ଭାଜିବା। ତାପରେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଯେମିତି ଆମର ତରକାରୀ ଯେଉଁ ସରି ଆମର ପଣସ କଠାର କଷାଟା ବହୁତ ଭଲ କଲର୍ ଆସିବ। ଏଠି ପ୍ରଥମରୁ ମୁଁ ଅଦା, ରସୁଣ, ଟମାଟୋ ଆଉ ଗୋଟେ ପିଆଜ ଆଉ ଶୁଖିଲା ଲଙ୍କା ମିଶେଇକି ଆଉ ଅଳ୍ପ ଜିରା ତାକୁ ମିଶେଇକି ମୁଁ ତାକୁ ପେଷ୍ଟ ବନେଇକି ରଖିଦେଇଥିଲି। ଏବେ ମସଲାଟାକୁ ଆମେ ଭଲ ଭାବରେ କଷିବା। ଯେତେ ମସଲାଟାକୁ ଭଲ ଭାବରେ କଷିବା, ସେ ପଣସ କଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଠି ଆଳୁ ଯେଉଁ ସିଝେଇଥିଲି ତାକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କାଟି ନେଇଛି। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏଥିରେ ଏବେ ଆଳୁକୁ ଦେଇକି ଆମେ ଟିକେ କଷିଦେବା। ଯଦି ମସଲାଟା ଭଲ ଭାବରେ ନ କଷି ହେବ ତାହେଲେ ଏହାର ଟେଷ୍ଟଟା ଭଲ ଆସିବନି। ଏବେ ଲୁଣ ଦେଇଦେବା। ଏଥିରେ ମୁଁ ଲୁଣ କ୍ୱାଣ୍ଟିଟି ଅନୁସାରେ ଦେଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ଟିକେ ପାଣି ଦେଇଦେବା, ଯେହେତୁ ତଳେ ନହେଲେ ଲାଗିଯିବ ମସଲାଟା। ଅଳ୍ପ ପାଣି ଦେଇଦେବା। ତାପରେ ଏବେ ଭାଜି ରଖିଥିବା ପଣସ କଠାକୁ ପକେଇକି ପୁଣି ତାକୁ ଭଲ ଭାବରେ ଆଉ ଟିକେ କଷିବା ମସଲା ସହିତ। ମସଲା ସହିତ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ କଷିଦେବା। ପଣସ କଠା କଷି ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଅଳ୍ପ ଟିକେ ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇ ଦେବା, ଅଳ୍ପ ଟିକେ ପାଣି ଦେଇକି। ଏବେ ଆମର ପଣସ କଠା କଷା ପ୍ରସ୍ତୁତ ହେଇଗଲାଣି। ଲାଷ୍ଟରେ ଏଥିରେ ହାଫ୍ ଚାମଚ କସୁରୀ ମେଥି ଆଉ 1 ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଆଉ ଦେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିସାରିଲା ପରେ ଆମର ଏବେ ପ୍ରସ୍ତୁତ ହେଇଯାଇଛି ପଣସ କଠା କଷା।